ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, ଅନେକ ଯୋଜନା ସମ୍ପର୍କରେ ଆମେ ଆଲୋଚନା କରିଛୁ। ବିଭିନ୍ନ ରାଜ୍ୟର କୋଣ ଅନୁକୋଣରେ ଯୋଜନା କେତେ ସଫଳ ହେଇଛି ତାହା ବି ଆପଣମାନେ ଜାଣିଛନ୍ତି। ହେଲେ ଆଜି ଆମେ ଆଲୋଚନା କରିବା ସେଇ ନବୀନଙ୍କ ଗଡ଼ ସମ୍ପର୍କରେ। ନବୀନଙ୍କ ଗଡ଼ରେ ବିକାଶର ବାସ୍ତବ ନମୁନା କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଗ୍ରାମକୁ ସରସ ସୁନ୍ଦର କରି ପକ୍କା ରାସ୍ତା ନିର୍ମାଣ କରିବା ଲକ୍ଷ୍ୟରେ ସରକାର କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଛନ୍ତି। ପଞ୍ଚାୟତର ପ୍ରଶାସନିକ ଅବହେଳା ପାଇଁ ଅବହେଳିତ ହୋଇପଡ଼ିଛି ରାସ୍ତାର ଅବସ୍ଥା। ଲଗାତାର ତୃତୀୟ ବର୍ଷ ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ ଆସୁଥିଲେ ମଧ୍ୟ ଗ୍ରାମ ପଞ୍ଚାୟତ ପ୍ରଶାସନ ନିଦା ବିଷ୍ଣୁ ପାଲଟିଛି। ତେବେ ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା ହିଞ୍ଜିଳିକାଟୁ ବ୍ଲକ ପ୍ରତିନିଧି ପପୁ ରଣାଙ୍କ ସହିତ।
ତେବେ ଲଗାତାର ଭାବେ ଆମେ ଆଜି ଦିନ ତମାମର ଯାହା ଖବର ଦେଖାଉଛୁ, ଆପଣ ଦେଖିଥିଲେ ଯେ ବଡ଼ଖଣ୍ଡି ଗ୍ରାମର ଏଇ ଖବର। ଯେହେତୁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଏ ନିର୍ବାଚନ ମଣ୍ଡଳୀରେ ରାସ୍ତାର ଅବସ୍ଥା କେଉଁଭଳି ଭାବେ ଶୋଚନୀୟ ହୋଇପଡ଼ିଛି। ଲଗାତାର ଚାରି ଗୋଟି ଆମେ ଖବର ଦେଖାଇଛୁ, ଚାରି ଗୋଟି ସ୍ଥାନ ମଧ୍ୟ ଦେଖାଇଛୁ କେଉଁଭଳି ଭାବେ ରାସ୍ତାର ଅବସ୍ଥା ରହିଛି ଏବଂ ପାନୀୟ ଜଳ ଯୋଗାଣ ମଧ୍ୟ କିଛି ବାଧାପ୍ରାପ୍ତ ହେଉଛି, ଯାହାର ଆପଣ ଚିତ୍ର ଦେଖୁଥିଲେ। ତେବେ ବର୍ତ୍ତମାନ ଆମେ ଆସି ଅଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବଡ଼ଖଣ୍ଡି ଗ୍ରାମରେ। ବଡ଼ଖଣ୍ଡି ଗ୍ରାମର କାପଲ ସାହି ଯାହା କୁହାଯାଉଥିବା, ଯେତେବେଳେ କିଛି କେତେ ଗୋଟି ଗ୍ରାମକୁ ନେଇ ଯେ ପଞ୍ଚାୟତ ନିର୍ମାଣ ଗଠନ କରାଯାଇଥାଏ ଥାଏ, ତେବେ ସେଇ ପଞ୍ଚାୟତର ଅବସ୍ଥା ଆପଣ ଦେଖିପାରୁଥିବେ, ରାସ୍ତାର ଅବସ୍ଥା କେଉଁଭଳି ଭାବେ ଶୋଚନୀୟ ହୋଇପଡ଼ୁଛି। ତେବେ ସାମାନ୍ୟ ବର୍ଷା ହେଲେ କେଉଁଭଳି ଭାବେ କାଦୁଅ ପଚପଚ ହେଇ ରାସ୍ତା ପଡ଼ି ରହୁଛି ଆପଣ ଦେଖିପାରୁଥିବେ। ତେବେ ରାସ୍ତା ଦେଇ ଗାଡ଼ି ମଟର ଯିବା ଆସିବା ସହିତ ସାଧାରଣ ଲୋକମାନଙ୍କ ମଧ୍ୟ ଯିବା ଆସିବା ବାଧାପ୍ରାପ୍ତ ହୋଇଥାଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଛି ଗ୍ରାମବାସୀ ମଧ୍ୟ ବା ସାହି ବାସିନ୍ଦା ଆମ ସହ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟ?
ମୁଁ ବିଖକେଶ୍ୱର ବଡ଼ଖଣ୍ଡି।
ତେବେ କ'ଣ କହିବେ, ଆପଣଙ୍କ ସାହିର ଅବସ୍ଥା ବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ହଁ, ଏ ତ ଏଇ ସ୍କୁଲ ପାଖରେ ଅଛି। ଏପଟେ ତ ରାସ୍ତା ଅବସ୍ଥା, ଲୋକମାନେ ଯିବା ଆସିବା ବଡ଼ କଷ୍ଟ।
ତେବେ ତେବେ କ'ଣ କହିବେ, ପ୍ରଶାସନକୁ କ'ଣ ଜଣାଇବେ ରାସ୍ତାକୁ ଦେଖି?
ହଁ, ଦେଖ। ଆମେ ଏଇଟା ଜଣେଇଛୁ, ହଉନି। ହଁ
ଆଚ୍ଛା, ଜଣାଇଲା ପରେ କ'ଣ କହିଥିଲେ ପ୍ରଶାସନିକ ଅଧିକାରୀ?
ହଁ, କରୁଛୁ, କିଛି କରୁନାହାନ୍ତି।
କେତେ ଦିନ ହେଲା ଜଣାଇଲେଣି ଆପଣ?
ଇଏ ଆମ 3 ବର୍ଷ ହେଲାଣି।
3 ବର୍ଷ ହେଲା। ତେବେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ 3 ବର୍ଷ ହେଲା ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗ ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ସୁଧୁରି ପାରିନି। ଆପଣ ଦେଖିପାରୁଥିବେ ଯେ ଗ୍ରାମବାସୀମାନେ କେଉଁଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଜଣେ ବୃଦ୍ଧା ମଧ୍ୟ ଆମ ସହ ଉପସ୍ଥିତ ଅଛନ୍ତି, ପଚାରିବା ପାଇଁ ଚାହିଁବି। ତେବେ ମା, କ'ଣ କହିବେ, କେତେ ଦିନ ହେଲା ରାସ୍ତାର ଅବସ୍ଥା ଏଭଳି ଭାବେ ଶୋଚନୀୟ ହୋଇପଡ଼ିଛି?
3 ବର୍ଷ ହେଲା ଆମର ଯେଉଁ ଅବସ୍ଥା କହିବାକୁ ନାହିଁ। ବାଟ ଚାଲିପାରୁନୁ, ବନ୍ଧ ଅଛି ଆଡ଼େ ଯାଇପାରୁନୁ, କୂଅକୁ ପାଣିକି ଯାଇପାରୁନୁ। ବର୍ଷା ହେଲେ ଏତେ ଏତେ ପାଣି ହେଇଯାଉଛି, କୁଆଡ଼େ ଯିବୁ? ସେମିତି ଘରମାନଙ୍କରେ ଝିଙ୍କି ହେଇକି ରହୁଛୁ।
ବର୍ଷା ଦିନ ରାସ୍ତାର ଅବସ୍ଥା ଖରାପ ହେଉଛି।
ହଁ, ଆଉ ଦିନରେ ଖରା ଦିନରେ ମିଶାରେ ବୁଢ଼ା ବୁଢ଼ୀ ଆମେ ଚାଲିଲେ ଗୁଡ଼ି ପଥର।
ତେବେ ପ୍ରଶାସନକୁ ଜଣାଇଥିଲେ ଏ ସମ୍ପର୍କରେ ଆପଣ?
ହଁ, ଜଣେଇଛନ୍ତି।
କ'ଣ କହିଥିଲେ ପ୍ରଶାସନିକ ଅଧିକାରୀ?
ଏ ରୋଡ଼ ପାରା କହିଥିଲେ।
ଆଚ୍ଛା, ତେବେ ଆପଣ ନିର୍ବାଚନ ବେଳେ କାହାକୁ ଭୋଟ ଦେଉଛନ୍ତି?
ବାପାକୁ ଜଣା ସିନା ସେ ଜାଗା।
ଆଚ୍ଛା, ତେବେ ସେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଆଉ ଆୟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେତେବେଳେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରାସ୍ତାର ଅବସ୍ଥା ଶୋଚନୀୟ, କେଉଁଭଳି ଭାବେ ଗ୍ରାମବାସୀମାନେ ପ୍ରତିକ୍ରିୟା ଦେଉଥିଲେ। ତେବେ ଦୀର୍ଘ 3 ବର୍ଷ ହେଲା ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ସୁଧୁରି ପାରେନି।
ଏ ତ ଗଲା ଏହାର ବାସ୍ତବ ଚିତ୍ର। ନବୀନଙ୍କ ଗଡ଼ରେ ବିକାଶର ବାସ୍ତବ ଚିତ୍ର ଆଉ କ'ଣ ଅଛି ସେ ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ପାନୀୟ ଜଳ ସମ୍ପର୍କରେ, କେନ୍ଦ୍ର ରାଜ୍ୟ ସରକାର ଘରେ ଘରେ ପାନୀୟ ଜଳ ଯୋଗାଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବାଟବଣା ହୋଇଛି ପାନୀୟ ଜଳ ପ୍ରକଳ୍ପ ଯୋଜନା। ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଅଦୂରଦର୍ଶିତା ଯୋଗୁଁ ପ୍ରକଳ୍ପ ଏବେ ଲୋକଙ୍କ ଦୁଃଖର କାରଣ ପାଲଟିଛି। ତେବେ ଏହାର ଚିତ୍ର ବି ଦେଖି ନିଅନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ହିଞ୍ଜିଳିକାଟୁ ବ୍ଲକ ପ୍ରତିନିଧି ପପୁ ରଣା।
ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ିଛି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଯୋଜନା। ତେବେ ଏ ସମ୍ପର୍କରେ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନି। ତେବେ ଆପଣ ଦେଖିପାରୁଥିବେ ଯାହା ଚିତ୍ର, କ୍ୟାମେରା ପର୍ସନ ଦୀପକକୁ ଦେଖିବା ପାଇଁ ଅନୁରୋଧ କରିବି, ହେଉଛି ଜଳ ଟାଙ୍କି ଯାହା ସ୍ଥାପନ କରାଯିବାର କେବଳ 2 ମାସ ପୂରିବା ପରେ ସେବେଠାରୁ ବନ୍ଦ ହୋଇପଡ଼ିଛି ଜଳ ଯୋଜନା ବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଯୋଜନା। ତେବେ ଅନୁଷ୍ଠାନର ଯାହା ନାମ ରହିଛି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଏବଂ ପ୍ରକଳ୍ପର ଯାହା 5000 ଲିଟର ବିଶିଷ୍ଟ ଏଇ ଜଳ ଟାଙ୍କି ବର୍ତ୍ତମାନ ଅଚଳ ହୋଇପଡ଼ିଛି। ମୋଟ 3,30,459 ଟଙ୍କା ବ୍ୟୟରେ ଯେଉଁ ଜଳ ଟାଙ୍କି ନିର୍ମାଣ କରାଯାଇଥିଲା ଗ୍ରାମବାସୀଙ୍କ ସୁବିଧା ପାଇଁ, ଯାହା ଗ୍ରାମବାସୀ ଠିକ୍ସେ ଜଳ ପାଇପାରିବେ ଏବଂ ଯାହା ପ୍ରଶାସନିକ ପକ୍ଷରୁ ନିର୍ମାଣ କରାଯାଇଥିଲା, ସୂର୍ଯ୍ୟ ଇଣ୍ଟରନ୍ୟାସନାଲ ନାମକ ସଂସ୍ଥା ଯାହା ଏହି ଜଳଟାଙ୍କି ନିର୍ମାଣ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହା ଅଚଳ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ଚିତ୍ର। ତେବେ ଯାହା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ଆସିଛି ଯେ ଏହା ନିର୍ମାଣ କରାଯିବାର କେବଳ 3 ମାସ ପୂରିବା ପରେ ସେବେଠାରୁ ବନ୍ଦ ହୋଇପଡ଼ିଛି ଏହି ପାନୀୟ ଜଳ ପ୍ରକଳ୍ପ ଯୋଜନା। ତେବେ ବାରମ୍ବାର ପ୍ରଶାସନଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗୁହାରି ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ। ତେବେ ନିଶ୍ଚିତ ଭାବରେ ଦେଖିବା ପାଇଁ ଅନୁରୋଧ କରିବି, ଯେଉଁ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଯୋଜନା ରହିଛି, ଆପଣ ଦେଖିପାରୁଥିବେ ଚିତ୍ର। ତେବେ ଏହି ସୌରଚାଳିତ ଯେଉଁ ପ୍ରକଳ୍ପ ରହିଛି 3 ମାସ ଠାରୁ ବନ୍ଦ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ଯେଉଁ ନଳକୂପର ବ୍ୟବସ୍ଥା କରାଯାଇଥିଲା, ଯେଉଁ ନଳକୂପ ଦେଇ ପାନୀୟ ଜଳ ଯୋଗାଣ ହେଇଥାନ୍ତା, ସେଇ ନଳକୂପ କେବଳ 3 ମାସ 2 ଦିନ ପରଠାରୁ ଖରାପ ହୋଇପଡ଼ିଛି। ତେବେ ସେଇ ନଳକୂପରୁ ଅନବରତ ପାଣି ପ୍ରଥମେ ବାହାରିବା ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଗ୍ରାମବାସୀ ଯେତେବେଳେ କିଛି ନିଜେ କିଛି କରିବା ପାଇଁ ପ୍ରୟାସ କରିଥିଲେ ଏବଂ ସେ ନିଜେ ହିଁ ଦଉଡ଼ି ମାଧ୍ୟମରେ ବା ସୂତା ମାଧ୍ୟମରେ କିଛି ବାନ୍ଧି ରଖିଥିଲେ ଏବଂ ଯେହେତୁ ପାଣି କେଉଁଭଳି ଭାବେ ଅନବରତ ନ ବାହାରେ, କିନ୍ତୁ ଧୀରେ ଧୀରେ ଏହା ସଫଳ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଯୋଜନା ଖରାପ ହେବାରେ ଲାଗିଲା, ସେବେଠାରୁ ପାନୀୟ ଜଳ ମଧ୍ୟ ବର୍ତ୍ତମାନ ସମୟରେ ଆସୁନି। ଆପଣ ଦେଖିପାରୁଥିବେ ଚିତ୍ର, ବନ୍ଦ ହୋଇପଡ଼ିଛି। ପାଖାପାଖି 3 ବର୍ଷ ହେଲାଣି, 3 ବର୍ଷ ହେଲାଣି ପାନୀୟ ଜଳ ପ୍ରକଳ୍ପ ଯୋଜନା ବନ୍ଦ ହୋଇପଡ଼ିଛି। ତେବେ ଏ ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ଠାରେ ମଧ୍ୟ ଖବର ଉପସ୍ଥାପନ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଗୁହାରି ଶୁଣୁନଥିବାର ଯାହା ଗ୍ରାମବାସୀ ସିଧାସଳଖ ଅଭିଯୋଗ ଆଣିଥିଲେ। ତେବେ ପୂର୍ବରୁ ମଧ୍ୟ ଆମେ ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୁରି ପାରିନି ଏହି ପାନୀୟ ଜଳ ପ୍ରକଳ୍ପର ଯୋଜନା। ତେବେ କ୍ୟାମେରା ପର୍ସନ ଦୀପକକୁ ଦେଖିବା ପାଇଁ ଅନୁରୋଧ କରିବି, ଯେଉଁ ବସୁଧା ଯୋଜନାରେ ଯେଉଁ ଜଳ ଟାଙ୍କି ନିର୍ମାଣ କରାଯାଇଥିଲା ପୂର୍ବରୁ, ତେବେ ସେଇ ଜଳ ଟାଙ୍କି ମଧ୍ୟ ଗତ 6 ବର୍ଷ ହେଲା ବନ୍ଦ ହୋଇପଡ଼ିଥିଲା ଏବଂ କିଛି ଦିନ ପରେ ଏହା ଖବର ପ୍ରସାରଣ କରିବା ପରେ ଏହାକୁ ନିର୍ମାଣ କରିଥିଲେ ପ୍ରଶାସନିକ ଅଧିକାରୀ। କିନ୍ତୁ ନିର୍ମାଣ କରିବା ପରେ ମଧ୍ୟ ଗ୍ରାମକୁ ପ୍ରାୟ ଦିନକରେ 1 ଘଣ୍ଟା ଯାହା ପାଣି ଆସୁଥିବାର ଯାହା ଗ୍ରାମବାସୀଙ୍କ ଠାରୁ ସୂଚନା ମିଳୁଛି। ତେବେ ଏଇ ପୋଖରୀରୁ ହିଁ ଯେଉଁ ଗ୍ରାମବାସୀମାନେ ଜଳ ନେଇ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଥିବାର ଯାହା ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ ସମସ୍ତ ଗ୍ରାମବାସୀ ମଧ୍ୟ ପୋଖରୀରୁ ଯାହା ଜଳ ନେଉଥିବାର ଆପଣ ଦେଖିପାରୁଥିବେ, କାହିଁକି ନା ଗ୍ରାମରେ କୋଉଠି ନା କୋଉଠି ପାନୀୟ ଜଳର ଘୋର ଅଭାବ ରହିଛି। ତେବେ ଏହାକୁ ନେଇ ପୋଖରୀରୁ ପାନୀୟ ଜଳ ନେଇ ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ରୋଗର ମଧ୍ୟ ଶିକାର ହେଉଛନ୍ତି। ନିଶ୍ଚିତ ଭାବରେ
ଆମର ଲଳିତା ରଣା। 3 ମାସ ହେଲା ଆମେ ହଇରାଣରେ ପଡ଼ିଯାଉଛୁ।
ପାନୀୟ ଜଳର
ବର୍ଷା ହେବା ଯୋଗୁରୁ ଗନ୍ଧିଆ ପାଣି ପିଉଛୁ, ବନ୍ଧ ପାଣି ପିଉଛୁ। କେଉଁଠି କୂଅ ସୁବିଧା ନାହିଁ, କେଉଁଠି ପାଇପ୍ ମଧ୍ୟ ଦେଉନାହାନ୍ତି। ସରକାର ଦେଲେ ଏଇଟା ଯେ କ'ଣ କାର୍ଯ୍ୟ ଦେଲେ, କ'ଣ କାର୍ଯ୍ୟ ନାହିଁ। 3 ମାସ ହେଲା ଆମେ ହଇରାଣରେ ପଡ଼ୁଛୁ।
ଏ ଚିତ୍ର ତ ଦେଖିଲେ, ଏଥର ଦେଖନ୍ତୁ ଗ୍ରାମର ସ୍ୱଚ୍ଛ ଭାରତ ସମ୍ପର୍କରେ। ଗ୍ରାମ ଏବଂ ସହର ସଫା ସୁତୁରା କରି ସୌନ୍ଦର୍ଯ୍ୟକରଣ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ଅଭିଯାନରେ ଗ୍ରାମର ସୌନ୍ଦର୍ଯ୍ୟକରଣ କରିବା ସହିତ ଗ୍ରାମରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଫେଲ୍ ମାରିଛି ଏହିସବୁ ସରକାରୀ ଯୋଜନା। ତେବେ ଏଇଟା କ'ଣ ପାଇଁ ବାକି ରହିବ? ତେବେ ଏ ସମ୍ପର୍କରେ ଆପଣ ଦେଖିନିଅନ୍ତୁ ପୁରା ଚିତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବି ଆମ ହିଞ୍ଜିଳିକାଟୁ ବ୍ଲକ ପ୍ରତିନିଧି ପପୁରଣା।
ପଦାରେ ପଡୁଛି ପ୍ରଶାସନର ଅପାରଗତା। ପ୍ରଶାସନର ପାରିବା ପଣିଆକୁ ନେଇ ଉଠୁଛି ଏକ ବଡ଼ ପ୍ରଶ୍ନ। ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସାମ୍ନାକୁ ଆସୁଛି ବିକାଶର ବାସ୍ତବ ନମୁନା। ତେବେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମରେ ଅଧପନ୍ତରିଆ ହୋଇ ରହିପଡ଼ିଛି ରାସ୍ତା କାମ। କେବଳ ରାସ୍ତା ନୁହେଁ, ଏହା ଗ୍ରାମ ପଞ୍ଚାୟତ ହେଇଥିବା ବେଳେ ପଞ୍ଚାୟତରେ ଦୁର୍ନୀତି ବା ଯଦି ଆମେ କହିବା ଅବ୍ୟବସ୍ଥାର ଗନ୍ଥାଘର ପାଲଟିଛି। କେତେଗୋଟି ଗ୍ରାମକୁ ନେଇ ପଞ୍ଚାୟତ ଗଠିତ ହୋଇଥିବା ବେଳେ ପଞ୍ଚାୟତ ଯେତେବେଳେ ଅବ୍ୟବସ୍ଥା ଘେରରେ ରହିଛି, ତେବେ ଯେଉଁ ଗ୍ରାମକୁ ନେଇ ପଞ୍ଚାୟତ ଗଠନ କରାଯାଇଛି ସେ ଗ୍ରାମଗୁଡ଼ିକର ଅବସ୍ଥା ନ କହିବା ବେଶ ଭଲ ହେବ। ତେବେ ଆପଣ ଦେଖିପାରୁଥିବେ ଏ ହେଉଛି ଏକ ସାହିର ରାସ୍ତା, ବଡ଼ଖଣ୍ଡି ଗ୍ରାମର ଏକ ସାହିର ରାସ୍ତା। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ରାସ୍ତାର ଅବସ୍ଥା ରହିଛି, ଶୋଚନୀୟ ହୋଇପଡ଼ିଛି। ତେବେ ଦେଖିପାରୁଥିବେ କେଉଁଭଳି ଭାବେ ସାମାନ୍ୟ ବର୍ଷା ହେଲେ, ଯାହା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳୁଛି, ସାମାନ୍ୟ ବର୍ଷା ହେଲେ ସମ୍ପୂର୍ଣ୍ଣ କାଦ ହୋଇପଡ଼ୁଛି, ଯାହାର ସମ୍ପୂର୍ଣ୍ଣ ଦେଖିପାରୁଥିବେ ଚିତ୍ର କେଉଁଭଳି ଭାବେ ରହିଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କିଛି ସାହି ବାସିନ୍ଦା ମଧ୍ୟ ଆମ ସହ ଉପସ୍ଥିତ ଅଛନ୍ତି। ତେବେ ଆଜ୍ଞା କ'ଣ କହିବେ, ଆପଣଙ୍କ ପରିଚୟ?
ମୁଁ ଜୟ କୁମାର ରଣା ଆଜ୍ଞା।
ତେବେ କ'ଣ କହିବେ, ଆପଣଙ୍କର ସାହିର ରାସ୍ତା ଏଭଳି ଅବ୍ୟବସ୍ଥା ଘେରରେ ରହିଛି, ତେବେ ସାମାନ୍ୟ ବର୍ଷା ହେଲେ ଯାହା ପାଣି ଜମି ରହୁଥିବାର ଯାହା ଦେଖିବାକୁ ମିଳୁଛି, ତେବେ କ'ଣ କହିବେ ଏ ସମ୍ପର୍କରେ ଆପଣ ପ୍ରତିକ୍ରିୟା?
ଟିକେ ବର୍ଷା ହେଲେ ଆଜ୍ଞା ପାଣି ପୁରା ଜମି ଯାଉଛି। ଆମେ ଗାଡ଼ି ଘୋଡ଼ା ସାଇକେଲ ନେବା ଆଣିବା ଚାଲି ଯିବା ଆସିବା ସବୁ ଅସୁବିଧା ହେଉଛି। ଆଉ ଆମର ସାହିର ୱାର୍ଡ଼ ମେମ୍ବର କୁହାହେଇଥିଲା, ସେ କହୁଛି 5 ଘର ଅଛ, ସେଥିପାଇଁ ଏ ରୋଡ଼ କାମ ହେଇପାରିବ ନାହିଁ।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଗ୍ରାମବାସୀଙ୍କ ଯାହା ସାହି ବାସିନ୍ଦାଙ୍କ କହିବା ଅନୁଯାୟୀ ସେ ୱାର୍ଡ ମେମ୍ବର ଯାହା ସାହିର ୱାର୍ଡ ମେମ୍ବରକୁ କହିଥିଲେ ଏବଂ ୱାର୍ଡ ମେମ୍ବର ମଧ୍ୟ ବିଡ଼ିଓ ବା ଗ୍ରାମ ସେବକଙ୍କୁ ସୂଚନା ଦେଇଥିଲେ। ସୂଚନା ଦେଇଥିବା ପରେ ଯେ କହିଥିଲେ କମ୍ ଲୋକ ବା ସାହିରେ ଯେହେତୁ କମ୍ ବାସିନ୍ଦା ବାସ କରନ୍ତି, ତେବେ ଯେହେତୁ ଏ ରାସ୍ତା କାମ କରାଯାଇପାରିବ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ କମ୍ ବାସିନ୍ଦା ଏଠି ବାସ କରୁଛନ୍ତି ସେମାନେ କ'ଣ ସରକାରକୁ ଭୋଟ ଦେଉନାହାନ୍ତି କି? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନରେ ଜିତାଇଥାନ୍ତି ସ୍ୱାର୍ଥ ହାସଲ କରିବା ପାଇଁ ବା ଗ୍ରାମର ଉନ୍ନତିକରଣ କରିବା ପାଇଁ ସେମାନେ ଭୋଟ ଦେଇ ଜିତାଇଥାନ୍ତି, କିନ୍ତୁ ଏଭଳି ପରିସ୍ଥିତି ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ମଧ୍ୟ ଜଣେ ବୃଦ୍ଧା ସାହେବର ଉପସ୍ଥିତ ଅଛନ୍ତି। ମା, ଆପଣଙ୍କ ପରିଚୟ?
ସୌଦାମିନୀ ରଣା।
ତେବେ କ'ଣ କହିବେ, ଆପଣଙ୍କର ସାହିର ରାସ୍ତା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ଯେ ସାମାନ୍ୟ ବର୍ଷା ହେଲେ କାଦୁଅ ହେଇଯାଉଛି। ତେବେ ଏହାକୁ କାଦୁଅ ପଚ ପଚ ହେଇଯାଉଛି, ଏ ସମ୍ପର୍କରେ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
କେତେ ଲୋକ କହିଲୁଣୁ ଏତେ କାଦ ହେଇକି ଅଛି, ଆମେ ରାସ୍ତା ଯାଇପାରୁନୁ ଆଇପାରୁନୁ, ଅବସ୍ଥା ହେଉଛୁ। କି କାହାକୁ କହିଲେ କିଏ ଶୁଣୁନାହାନ୍ତି, କିସ କରିବୁ ଆଉ?
ଆଚ୍ଛା, ତେବେ ଖରାଦିନେ କେଉଁଭଳି ଭାବେ ରହୁଛି ରାସ୍ତାର ଅବସ୍ଥା?
ଖରାଦିନ ଟିକେ ଶୁଖିଲା ରହୁଛି, ଏବେ କାଦ ହେଇଯାଉଛି ବେଶୀ। ଗାଡ଼ି ନାହିଁ, ଘୋଡ଼ା ନାହିଁ, ସାଇକେଲ ନାହିଁ, ମଣିଷ ନାହିଁ, କିଏ ଯାଇପାରୁନୁ ଆଇପାରୁନୁ, ଏମିତି ଅବସ୍ଥା, ଆଉ କିସ କରିବୁ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସାହି ବାସିନ୍ଦାଙ୍କ ଯାହା କହିବା ଅନୁଯାୟୀ ସେମାନେ ଗ୍ରାମ ବା ଗ୍ରାମ ସେବକଙ୍କ ଠାରେ ମଧ୍ୟ ଅଭିଯୋଗ ରଖିଥିଲେ। ଅଭିଯୋଗ ରଖିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା କାମ ଅଧପନ୍ତିରେ ରହି ପଡ଼ିଛି। ତେବେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେମାନେ କହୁଛନ୍ତି ଯେହେତୁ କମ୍ ବାସିନ୍ଦା ଏ ସାହିରେ ବସବାସ କରୁଛନ୍ତି, ଯେହେତୁ କମ୍ ଲୋକ ରହୁଛନ୍ତି, ତେଣୁ ଏ ରାସ୍ତା କାମ ସମ୍ପୂର୍ଣ୍ଣ କରାଯାଇପାରିବ ନାହିଁ। ନିଶ୍ଚିତ ଭାବରେ
ଏ ଚିତ୍ର ତ ଦେଖିଲେ, ଏଥର ଦେଖନ୍ତୁ ଜନସାଧାରଣଙ୍କ ଇହଧାମ ତ୍ୟାଗ ପରେ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର କରିବା। ଶବ ସତ୍କାର କରିବା ପାଇଁ ସରକାରଙ୍କ ମାଳ ମାଳ ଯୋଜନା ଥିବାବେଳେ ଶ୍ମଶାନକୁ ଯିବା ରାସ୍ତାର ଅବସ୍ଥା ବେହାଲ। ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଶ୍ମଶାନକୁ ଯିବା ପାଇଁ ରାସ୍ତା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଯିବେ। ବାରି ହେଇ ପଡ଼ୁଛି ବିକାଶର ପଥ କେମିତି ରହିଛି। ତେବେ ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିଛନ୍ତି ଆମ ହିଞ୍ଜିଳିକାଟୁ ବ୍ଲକ ପ୍ରତିନିଧି ପପୁରଣା।
ଆମେ ଦିନ ତମାମର ଯାହା ଚିତ୍ର ଦେଖାଉଥିଲୁ, ଆପଣମାନେ ଦେଖୁଥିଲେ ଯେ କେଉଁଭଳି ଭାବେ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତ, ଯେଉଁ କିଛି ଗ୍ରାମକୁ ନେଇ ଯେଉଁ ପଞ୍ଚାୟତ ଗଠିତ, ସେଇ ପଞ୍ଚାୟତର କେଉଁଭଳି ଭାବେ ଅବ୍ୟବସ୍ଥା ଘେରରେ ରହିଛି ବା ଗୋଟିଏ ପରେ ଗୋଟିଏ ଯୋଜନା କେଉଁଭଳି ଭାବେ ଫେଲ୍ ମାରିଛି। ଯେହେତୁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯୋଜନା କେଉଁଭଳି ଭାବେ ଫେଲ୍ ମାରୁଛି ସେ ସମ୍ପର୍କରେ ଆପଣ ଖବର ଦେଖୁଥିଲେ। ତେବେ ଏଇ ରାସ୍ତା ଆପଣ ଦେଖିପାରୁଥିବେ, ରାସ୍ତା ହେଉଛି ଶ୍ମଶାନକୁ ଯିବାର ରାସ୍ତା। ଯେତେବେଳେ କୌଣସି ବ୍ୟକ୍ତି ଇହଧାମ ତ୍ୟାଗ କରନ୍ତି ବା ଯେତେବେଳେ ମୃତ୍ୟୁବରଣ କରନ୍ତି, ଏଇ ରାସ୍ତା ଦେଇ ସେଇ ବ୍ୟକ୍ତିଙ୍କୁ ନେବା ପାଇଁ ଯାହା ବ୍ୟବସ୍ଥା ରହିଥାଏ, ଦେଖିପାରୁଥିବେ ରାସ୍ତା କେଉଁଭଳି ଭାବେ ରହିଛି। ଖାଲ ଢେପ ଠିକ୍ ଏଇଭଳି ଭାବେ ରାସ୍ତାର ଅବସ୍ଥା ରହିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦୀପକକୁ ଠିକ୍ ଭାବରେ ଦେଖିବା ପାଇଁ ଅନୁରୋଧ କରିବି ଯେ କେଉଁଭଳି ଭାବେ ଏଇ ରାସ୍ତା ରହିଛି। ତେବେ ଯେହେତୁ ଏହା ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନରେ ଲୋକମାନେ ଜିତାଇଥାନ୍ତି ବା ଜୟଯୁକ୍ତ କରାଇଥାନ୍ତି କେବଳ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିବା ପାଇଁ, କେଉଁଭଳି ଭାବେ ସମସ୍ୟା ଦୂରୀକରଣ ହେବ ସେ ସମ୍ପର୍କରେ କିଛି ଦୂରୀକରଣ ହେବ ସେ ନେଇ ନବୀନ ପଟ୍ଟନାୟକଙ୍କୁ ଯାହା ଜୟଯୁକ୍ତ କରାଇଥାନ୍ତି। ତେବେ ଯେହେତୁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରାସ୍ତାର ଅବସ୍ଥା ଯେଉଁଭଳି ଭାବେ ରହିଛି, ଅନ୍ୟ ଅଞ୍ଚଳ କଥା ଆମେ ନ କହିବା ଭଲ। ତେବେ ଯେତେବେଳେ ପଞ୍ଚାୟତର ଅବସ୍ଥା ଏଭଳି ରହିଛି, ତେବେ ଯେଉଁ ପଞ୍ଚାୟତକୁ, ଯେଉଁ ଗ୍ରାମଗୁଡ଼ିକୁ ନେଇ ପଞ୍ଚାୟତ ଗଠନ ହୋଇଥାଏ, ସେଇ ଗ୍ରାମଗୁଡ଼ିକର ଅବସ୍ଥା କେଉଁଭଳି ଭାବେ ଥିବ ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ତେବେ ଦେଖିପାରୁଥିବେ ରାସ୍ତା, ଦେଖିପାରୁଥିବେ କେଉଁଭଳି ଭାବେ ରାସ୍ତା ରହିଛି। ତେବେ ଦୀପକକୁ ଦେଖିବା ପାଇଁ ଅନୁରୋଧ କରିବି ଯେ ସେଇପଟେ ମଶାଣି ରହିଛି, ତେବେ ଶ୍ମଶାନ ରହିଛି, ଶ୍ମଶାନ ପାଖକୁ ଯିବାକୁ ରାସ୍ତା କେଉଁଭଳି ଭାବେ ଆପଣ ଦେଖିପାରୁଥିବେ। ସାମାନ୍ୟ ବର୍ଷା ହେଲେ କାଦୁଅ ପଚପଚ ହୋଇ ପଡ଼ୁଛି ରାସ୍ତା। ଯେତେବେଳେ କୌଣସି ବ୍ୟକ୍ତି ଇହଧାମ ତ୍ୟାଗ କରନ୍ତି, ତେବେ ରାସ୍ତା ଦେଇ ଯିବାକୁ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବାର ଯାହା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ରାସ୍ତା କେଉଁଭଳି ଭାବେ ରହିଛି। ତେବେ ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ଠିକ୍ସେ ହେଇନାହିଁ। ତେବେ 2 ଦିନ ତଳେ ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ କାଦୁଅ ପଚପଚ ହୋଇ ରହିପଡ଼ିଛି ରାସ୍ତା। ଆପଣ ଦେଖିପାରୁଥିବେ ଯେ ଦୀପକକୁ ଦେଖିବା ପାଇଁ ଅନୁରୋଧ କରିବି ଯେ କେଉଁଭଳି ଭାବେ ରାସ୍ତା ଆପଣ ଦେଖିପାରୁଥିବେ କେତେ ମାତ୍ରାରେ କାଦୁଅ ହୋଇପଡ଼ିଛି। ତେବେ ଯଦି ଆମେ କହିବା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କାଦୁଅକୁ ଦେଖିଲେ ଏଠି ଅନୁମାନ ହେଇପାରୁଛି ବା ଜାଣିପାରୁଛେ ଯେ ବିକାଶ କେତେ ଦୂର ଆଗେଇଛି ବା ବିକାଶ ପଥ କେଉଁଭଳି ଭାବେ ଜନ୍ମ ନେଇଛି ଏଠାରେ ବିକାଶ ଆପଣ ଦେଖିପାରୁଥିବେ, ଯାହାର ସିଧାସଳଖ ଦୃଶ୍ୟ।
ତେବେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏଭଳି ରହିଛି ବ୍ୟବସ୍ଥା, ତେବେ ଅନ୍ୟ ଅଞ୍ଚଳ କଥା ନ କହିବା ଭଲ ନିଶ୍ଚିତ ଭାବରେ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ କୌଣସି ଏକ ସମସ୍ୟାକୁ ନେଇ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଆଜି ପାଇଁ ଏତିକି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛୁ। ଧନ୍ୟବାଦ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।